ଏବେ ଏବେ ଆମର ଗଣେଶ ପୂଜା ସରିଛି। ବହୁତ ଗଣେଶ ପୂଜାରେ ଚନ୍ଦ୍ରାୟନର ମେଢ଼ ହେଇଛି। କଟକରେ ଦଶହରା ହେବ। ଆମେ ଦେଖିଲେଣି ଦଶହରାର ପର୍ବର ପ୍ରସ୍ତୁତି। ପଡ଼ୋଶୀ ବଙ୍ଗାଳରେ ଆହୁରି ଉତ୍ସବ ସହ ପାଳନ କରାଯିବ, ଉତ୍ସାହର ସହ। ଓଡ଼ିଶାର ଗାଁ ଗାଁରେ ବି ୟାକୁ ଉତ୍ସାହର ସହ ପାଳନ କରାଯିବ। ଗୋଟିଏ ପ୍ରସଙ୍ଗ ତିଆରି କରାଯାଏ, ପାଳନ କେମିତି କରିବା। ଆମେ ଏଥର ଦେଶର ନେତୃତ୍ୱ ପ୍ରଧାନମନ୍ତ୍ରୀ ତିଆରି ଭାବିଲେ ଯେ ଦେଶର ୬ ଲକ୍ଷ ଗାଁରୁ ମାଟି ନେବା, ଦିଲ୍ଲୀରେ କର୍ତ୍ତବ୍ୟ ପଥରେ ରଖିବା। ଯୋଉଠି କିଙ୍ଗ ଜର୍ଜର ମୂର୍ତ୍ତି ଥିଲା, ସେଇ ମୂର୍ତ୍ତି ବ୍ରିଟିଶ ସାମ୍ରାଜ୍ୟବାଦର ପ୍ରତୀକ ଭାବେ ଠିଆ ହେଇଥିଲା। ନୂଆ ଭାରତ, ସମୃଦ୍ଧ ଭାରତ, ଭାରତର ୬ ଲକ୍ଷ ଗାଁର ମାଟିକୁ ସେଇଠି ଶ୍ରଦ୍ଧାର ସହ ନେବ। ଆଜି ମୋର ସୌଭାଗ୍ୟ, ବ୍ୟକ୍ତିଗତ ଭାବେ ମୁଁ ଯୁବବନ୍ଧୁମାନଙ୍କ ପାଖରେ ଋଣୀ ଯେ ଉତ୍କଳ ବିଶ୍ଵବିଦ୍ୟାଳୟରେ ମୋତେ ଆଜି ଯାହା କୁହାଗଲା, ହଷ୍ଟେଲ ହଷ୍ଟେଲରୁ ଯୁବ ସାଥୀମାନେ ମାଟି ଏକାଠି କରିକି ଭାରତ ସରକାର ପାଖକୁ ପହଞ୍ଚେଇବେ। କର୍ତ୍ତବ୍ୟ ପଥରେ ପବିତ୍ର ବାଣୀ ବିହାର ମାଟି ବି ସେଇଠି ସ୍ଥାପିତ ହେବ। ବନ୍ଧୁଗଣ, ଇଏ ଦେଶରେ ଆଜି ନୂଆ ଜାଗରଣ ଆଣିଛି। ଓଡ଼ିଶା ବି ତା ଭିତରେ ଆଗରେ ରହିବା ଦରକାର। ତେଣୁ ବିଗତ ୨ ମାସ ହେଲା ସଫଳତା ସହ ଓଡ଼ିଶାର ଗାଁ ଗଣ୍ଡାରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ସଫଳ ହେଇଛି। ଓଡ଼ିଶାରେ ସଫଳ ହେଲେ ଦେଶରେ ସଫଳ ହେବ।